ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ସେ ହେଉଛି କୋବି ଚିଲିର ରେସିପି। କୋବିର ସିଜନ୍, କୋବି ଚିଲି ନ ଖାଇଲେ ହେବନି। ତ କୋବି ଚିଲି ଆଜି କେମିତି ମୁଁ ପ୍ରିପେୟାର କରୁଛି, ଚାଲ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ କୋବି ଚିଲି ପାଇଁ କୋବି ନେଇଛି, ଛୋଟ ଛୋଟ ରସୁଣ କଟା ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜକୁ ଏଇଭଳିଆ କାଟିକି ନେଇଛି, ଆଉ ରସୁଣ ଆଉ ଲଙ୍କାର ଟିକେ ଛେଚା ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଗୋଟେ ପାତ୍ର ନେଲି, ମୁଁ ସେଠି 3ରୁ 3.5 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ନେଇଛି ମଇଦା, ଆଉ କିଛି ନେଉଛି ଆବଶ୍ୟକ ଅନୁସାରେ ଲୁଣ ନେଉଛି, କିଛି ଲଙ୍କା ଗୁଣ୍ଡ ନେଉଛି, ଆଉ ଏଠି ଯେ ରସୁଣ ଆଉ ଲଙ୍କାକୁ ଛେଚିକି ରଖିଥିଲି ତାକୁ ନେଉଛି। ଫୁଡ଼୍ କଲର୍ ଟିକେ ନେଇଛି, ଟିକେ ଭଲ ଦେଖାଯିବ। ଏବେ ଆମେ ପାଣିରେ ତାକୁ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ କିଛି ଦେଉଛି, ଅଳ୍ପ ଦେଉଛି, ଯେହେତୁ ରସୁଣ ଲଙ୍କାର ଛେଚା ଦେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଉଛି। ଭଲ ଭାବରେ ଗୋଳେଇ ଦେଉଛି। ଏବେ କୋବି ସବୁ କାଟିକି ରଖିଥିଲି, ଛୋଟ ଛୋଟ ମୁଁ କାଟିକି ରଖିଛି, ବେଶୀ ଛୋଟ କରିବେନି, ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇଛି। ରସୁଣ ଲଙ୍କାର ଛେଚାର ବାସ୍ନା ଗୋଟେ ଅଲଗା ଥାଏ, ସେଥିପାଇଁ ମୁଁ ଟିକେ ରସୁଣ ଲଙ୍କା 5ଟା ଖଣ୍ଡେ ରସୁଣ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଦେଇଥିଲି। ଏମିତି କରିବେ, ଦେଖିବେ ଭଲ ଲାଗିବ। ଚାଲନ୍ତୁ ଏହାକୁ ଛାଣିବା। କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା, ମୁଁ ଏବେ କୋବି ସବୁ ଛାଡ଼ି ଦେଉଛି। କୋବିକୁ ଆପଣ 5ରୁ 7 ମିନିଟ୍ ପାରିଲେ ରଖିଦେବେ ମ୍ୟାରିନେଟ୍ କରିକି। କୋବି ଗୁଡ଼ା ଦେଇ ଦେଇଛି, ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବା ପାଇଁ ଦେବା। ଗୋଟେ ପଟ ଭଲ ଭାବରେ ହେଇଗଲେ ତାପରେ ନଉଟିବା। ଗୋଟେ ପଟ ହେଇଗଲାଣି ବୋଧେ, ମୁଁ ଦେଖୁଛି। ଦୁଇ ପଟ ଯାକ ଭଲ ଭାବରେ ହେଇଯାଏ।
କୋବି ଗୁଡ଼ା ମୋର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନଥିବ ବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲେ ବି ବହୁତ ଭଲ କଲର୍ ଆସିବ। ଆଉ କିଛି ଛାଣି ନେଉଛି। ଆପଣମାନଙ୍କୁ ଯଦି ମୋର ଏଇ ସିମ୍ପଲ୍ ଇଜି ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବେ। ଏଇଟା ଟିକେ ଭଲ ଭାବରେ ହେବା ପାଇଁ ଦେବା। ହେଇଗଲାଣି, ମୁଁ ଛାଣି ନେଉଛି। ମୁଁ ଆଉ ଗୋଟେ ପେନ୍ ନେଇନେଲି, ସେଇଠି ମୁଁ ତେଲ ଦେଇଦେଉଛି। ଏବେ କାଟିକି ରଖିଥିବା ରସୁଣକୁ ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆଉ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଟିକେ, ବେଶୀ ଭାଜିବେନି, କାହିଁକିନା ରସୁଣର ଯେ କଞ୍ଚାଟା ଟିକେ ରହିଲେ ଭଲ ଲାଗେ। ମୁଁ ଏବେ କ୍ୟାପ୍ସିକମ୍ ଦେଇଦେଉଛି ଆଉ ପିଆଜକୁ ବି ଦେଇଦେଉଛି। ଭଲ ଭାବରେ ଭାଜି ନେବା। ଟିକେ ସମୟ ପାଇଁ ଖାଲି ଟିକେ ଢାଙ୍କି ଦେଉଛି। ଏବେ ଆମେ ସବୁ ସସ୍ ଆଡ଼୍ କରିଦେବା। ମୁଁ ଅଳ୍ପ କିଛି ଭିନେଗାର ନେଇଛି, ହାଫ୍ ଚାମଚ କହିଲେ ଚଳିବ। ହାଫ୍ ଚାମଚ ସୋୟା ସସ୍, ଟମାଟୋ ସସ୍, 3 ଚାମଚ ଦେଇଛି ଟମାଟୋ ସସ୍, ଆଉ 1 ଚାମଚ ଦେଇଛି ମୋ ଚିଲି ସସ୍, ଗ୍ରୀନ୍ ଚିଲି ନେଇଛି, କାହିଁକିନା ମୋ ପିଲାମାନେ ଖାଇବେ, ରାଗ ହେଇଯିବ। ଭଲ ଭାବରେ ଭାଜି ଦେଉଛି। ଏଇଠି ମୁଁ ଅଳ୍ପ କିଛି ଲୁଣ ଦେବି, କାହିଁକିନା ଆମର ସୋୟା ସସ୍ରେ ଲୁଣ ଥାଏ। ଅଳ୍ପ କିଛି ଦେଉଛି ଖାଲି। ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଭଲ ଭାବରେ ଘାଣ୍ଟି ନେଉଛି। ଏବେ ତ ମୋର ହେଇଗଲାଣି। ମୁଁ ଗୋଟେରୁ ହାଫ୍ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ମୁଁ ଏଟା ଟିକେ ପାଣି ଗୋଳେଇକି ମୁଁ ଦେଉଛି। ଆଉ ଟିକେ ପାଣି ଦେଇଦେଉଛି, ତ ଭଲ ଭାବରେ ଫୁଟିବା ପାଇଁ ଦେବା।
ଏଇଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ ରଖିଥିଲି, ତାକୁ ଦେଇଦେଉଛି କିଛି। ଏବେ ମୁଁ ଏଇ କୋବି ସବୁ ଛାଣିକି ରଖିଥିଲି, ତାକୁ ଛାଡ଼ିଦେବି। ଆମେ ଟିକେ ଡ୍ରାଏ ଡ୍ରାଏ ପସନ୍ଦ କରୁ, ତ ଆପଣ ଯଦି ଟିକେ ଜୁକଜୁକିଆ ରଖିବା ପାଇଁ ଚାହାନ୍ତି, ଆପଣ ଟିକେ ପାଣି ଦେଇକି ତାପରେ କୋବି ସବୁ ଛାଡ଼ିବେ। ଅଳ୍ପ କିଛି ପାଣି ଦେଇଦେବେ, ଫୁଟିଲେ କୋବି ଛାଡ଼ିବେ। ହେଇଗଲାଣି ଆମର କୋବି ଚିଲି। କୋବି ଚିଲି ମୋର ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମୋର କୋବି ଚିଲି। ମୁଁ ଆକୁ ସ୍ପ୍ରିଙ୍ଗ ଅନିଅନ୍ ଉପରେ ଟିକେ ଗାର୍ନିସ୍ କରିଛି। ଆପଣ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।